Spoken English practice. Let's start. ମୁଁ ପଢ଼ିବାକୁ ଭଲ ପାଏ। ଇଂଲିଶରେ କହିବା I am fond of reading. I am fond of reading. ତୁମେ ବହୁତ ଲୋଭୀ। ଏହାକୁ ଇଂଲିଶରେ କହିବା You are so greedy. You are so greedy. ତୁମେ ତାଙ୍କୁ କହିଥିଲ। ଇଂଲିଶରେ କହିବା You told him. You told him. ମୁଁ ତୁମକୁ କିଛି କହିବି ନାହିଁ ବା ମୁଁ ତୁମକୁ କିଛି କହିବିନି। ଇଂଲିଶରେ କହିବା I don't tell you anything. I don't tell you anything. ହଉ, ନ କୁହ ମୋତେ। ଇଂଲିଶରେ କହିବା Well, don't tell me. Well, don't tell me. Next. ମୁଁ କାହାକୁ କହିବିନି। ଏହାକୁ ଇଂଲିଶରେ କହିବା I don't tell anyone. I don't tell anyone. ଏହା କିଛି ନୁହେଁ। ଏହାକୁ ଇଂଲିଶରେ କହିବା It's nothing. It's nothing. ଏହା ଆମର ଭୁଲ। ଏହାକୁ ଇଂଲିଶରେ କହିବା It's our mistake. It's our mistake. ଏହା ତୁମର ଭୁଲ। ଏହାକୁ ଇଂଲିଶରେ କହିବା It's your mistake. It's your mistake. ତୁମର ଏହା ଦରକାର କି? ଏହାକୁ ଇଂଲିଶରେ କହିବା Do you need it? Do you need it? ତୁମର କିଛି ଦରକାର କି? ଏହାକୁ ଇଂଲିଶରେ କହିବା Do you need anything? Do you need anything? ମୋର କିଛି ଦରକାର ନାହିଁ। ଏହାକୁ ଇଂଲିଶରେ କହିବା I don't need anything. I don't need anything. Next. ମୋର ଦରକାର ନାହିଁ। ଇଂଲିଶରେ କହିବା I don't need. I don't need. ମୋର ଦରକାର ନାହିଁ। ବାଧା ଦିଅ ନାହିଁ। ଏହାକୁ ଇଂଲିଶରେ କହିବା Don't interrupt. Don't interrupt. Next. ମୋତେ ବାଧା ଦିଅନି ବା ମୋତେ ବାଧା ଦିଅ ନାହିଁ। ଇଂଲିଶରେ କହିବା Don't interrupt me. Don't interrupt me. ମୁଁ ତୁମ ପାଇଁ ଚିନ୍ତିତ। ଏହାକୁ ଇଂଲିଶରେ କହିବା I am worried for you. I am worried for you. ତୁମର କ'ଣ ହେଇଛି? ଏହାକୁ ଇଂଲିଶରେ କହିବା What happened to you? What happened to you? ମୁଁ ଜାଣିବାକୁ ଚାହୁଁଛି। ଏହାକୁ ଇଂଲିଶରେ କହିବା I want to know. I want to know. ମୋର ତୁମର ସହାନୁଭୂତି ଦରକାର ନାହିଁ। ଏହାକୁ ଇଂଲିଶରେ କହିବା I don't need your sympathy. I don't need your sympathy. ଭଲ କହିଲେ। ଏହାକୁ ଇଂଲିଶରେ କହିବା Well said. Well said. ଭଲ କହିଲେ। ନେକ୍ସଟ। ଭୟ ନକରି କୁହ। ଏହାକୁ ଇଂଲିଶରେ କହିବା Without fear, speak up. Without fear, speak up. କିଛି କହିବାର ଅଛି କି? ଏହାକୁ ଇଂଲିଶରେ କହିବା Anything to say? Anything to say? କିଛି କହିବାର ନାହିଁ। ଏହାକୁ ଇଂଲିଶରେ କହିବା Nothing to say. Nothing to say. ଯେମିତି ତୁମ ଇଚ୍ଛା। ଏହାକୁ ଇଂଲିଶରେ କହିବା As you wish. As you wish. Next. ମୁଁ ଦେଖି ନାହିଁ। ଏହାକୁ ଇଂଲିଶରେ କହିବା I have not seen. I have not seen. Next. ମୋ ପାଖରେ କିଛି ନାହିଁ। ଏହାକୁ ଇଂଲିଶରେ କହିବା I have nothing. I have nothing. ମୋ ପାଖରେ ଖାଇବାକୁ କିଛି ନାହିଁ। ଏହାକୁ ଇଂଲିଶରେ କହିବା I have nothing to eat. I have nothing to eat. ମୁଁ ତୁମକୁ କିଛି ପଠାଇବି। ଏହାକୁ ଇଂଲିଶରେ କହିବା I will send you something. I will send you something. ମୋତେ ଶୀଘ୍ର ପଠାଅ। ଏହାକୁ ଇଂଲିଶରେ କହିବା Send me quickly. Send me quickly. ମୁଁ ଏପର୍ଯ୍ୟନ୍ତ ପାଇନି ବା ମୁଁ ଏପର୍ଯ୍ୟନ୍ତ ଗ୍ରହଣ କରିନି। ଇଂଲିଶରେ କହିବା, I have not received yet. ଅନ୍ୟ ଏକ ପଠାନ୍ତୁ। ଏହାକୁ ଇଂଲିଶରେ କହିବା, Send another one. Send another one. ଏହା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଇଂଲିଶରେ କହିବା, It's very important for me. Next, ମୋତେ କିଛି ସମୟ ଦିଅ। ଇଂଲିଶରେ କହିବା, Give me some time. Give me some time. ମୋ ଠାରୁ ଲୁଚାଅ ନାହିଁ ବା ମୋ ଠାରୁ ଲୁଚାନ୍ତୁ ନାହିଁ। ଇଂଲିଶରେ କହିବା, Don't hide from me. Don't hide from me. ଏହା ବହୁତ କଷ୍ଟକର। ଇଂଲିଶରେ କ'ଣ ହେବ, ଟ୍ରାନ୍ସଲେଟ୍ କରିକି କମେଣ୍ଟ କରିକି ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Thanks for watching.